ବର୍ତ୍ତମାନ ଆମେ ଯିବା, ଏଇଟା ହେଉଛି ଫେନପଥାଲୀନଟା ହେଲା। ଫେନପଥାଲୀନର ତମକୁ ପଢ଼ା ହେଇଛି ଯେ ଏସିଡ୍ରେ ଇଏ କଲର୍ ରିଟେନ୍ କରିବ, ଏ କଲର୍ ହିଁ ରହିବ, କଲରଲେସ୍। କିନ୍ତୁ ବେସ୍ରେ ଇଏ କ'ଣ ହେଇଯିବ? ମାନେ ପିଙ୍କ କଲର୍ ହେଇଯିବ। କୋଉ କଲର୍ ହେଇଯିବ?
Pink colour.
ଆମେ ଟେଷ୍ଟ କରିବା ଯେ ବେସ୍ରେ ପକେଇଲେ ପିଙ୍କ କଲର୍ ହେଉଛି କି ନାହିଁ, ହେଲା। ଆଉ ଏସିଡ୍ରେ ପକେଇଲେ କଲର୍ଟା ରିଟେନ୍ ରହିବ। ଫର୍ ଏକ୍ଜାମ୍ପଲ୍ ଏଇଟା ଦେଖ, ଏଇଟାରେ ମୁଁ ଫାଷ୍ଟ ଟିକେ NaOH ନେଇଯାଉଛି। ତମର ଗୋଟେ ଏକ୍ସପେରିମେଣ୍ଟ ଥିଲା ଟାଇଟ୍ରେସନ୍ ବୋଲି, ହଁ, ସେଟା ବି ଏଠି ତମେ ଦେଖିପାରିବ। ଦେଖ, ମୁଁ ତାହିଁରେ ଯେମିତି ଫେନପଥାଲୀନ ଟିକେ ପକେଇବି, ଯେହେତୁ ସେଟା କ'ଣ ବେଷ୍ଟ ଥିଲା, ଏଟାର କଲରଟା ଲକ୍ଷ୍ୟ କରୁତ। ପିଙ୍କ ହେଇଗଲା। ଦେଖ, ଏବେ ଯାଦୁ କେମିତି ହବ। ଏଟା ପିଙ୍କ ଅଛି, ମୁଁ ଯେମିତି ଟିକେ ଏସିଡ୍ ଭିତରେ ପକେଇବାକୁ ଚେଷ୍ଟା କରିବି, ପିଙ୍କ କଲର୍ ହେଇଯାଉଛି। ଯୋଉଟା ଦର୍ଶାଉଛି ଏଟା ବେଷ୍ଟଟା ବୋଲି। କିନ୍ତୁ ବେଷ୍ଟଟାକୁ ଯଦି ଆମେ କ'ଣ କରିବା, ଆଉ ଟିକେ ଏସିଡ୍ ପକେଇବା, ହେଲା। ମାନେ ଯେଉଁ ପର୍ଯ୍ୟନ୍ତ ଏସିଡ୍ର ପରିମାଣ ଅଧିକ ହେଇନି, ସେ ପର୍ଯ୍ୟନ୍ତ ସେ କଲରଟା ରିଟେନ୍ କରିବ। କିନ୍ତୁ ଯେତେବେଳେ ଏସିଡ୍ ଅଧିକ ହେଇଯିବ, ସେ ଧୀରେ ଧୀରେ କଲରଟା ଯିବା ଆରମ୍ଭ ହେବ। ଦେଖିବ, ବୁଝିପାରୁଛ? ଏସିଡ୍ ଅଧିକ ହେଇଯିବ, ଏସିଡ୍ ଅଧିକ ହେଲେ ସେ କଲରଟା ଦେଖାଯିବନି। ଆଉ ଥରେ ଯେତେବେଳେ ଆମେ ବେସ୍ ପକେଇଦେବା, ଆଉ ଥରେ ପିଙ୍କ କଲର ପଳେଇ ଆସିବ। ପୁରା ଯାଉ, ହେଲା, ପୁରା ଯାଉ। ପୁରା ଗାୟବ ହେଇଗଲା କଲର, ଦେଖିପାରୁଛ? ଟିକେ ନେଇକି ଅଛି ଏ ବର୍ତ୍ତମାନ ଏସିଡ୍ ଅଧିକ ହେଇଗଲା। ଏସିଡ୍ କ'ଣ କରିବ? ଫେନପଥାଲୀନ ନିଜର କଲର ଦେଖେଇବନି, କଲରଲେସ୍ ରହିବ, ହେଲା। ବର୍ତ୍ତମାନ ଏସିଡ୍ ଅଧିକ ହେଇଗଲା ବୋଲି କ'ଣ ହେଇଗଲା? ସେ ପୁରା ମାନେ କ'ଣ ହେଇଗଲା? କଲରଲେସ୍ ହେଇଗଲା। ବର୍ତ୍ତମାନ ତାଇଁରେ ଟିକେ ବେସ୍ ଅଧିକ ଭୁଲ ହେଇଗଲା। ହଉ, ଚଳିବ। ଯେମିତିକି ମୁଁ ଟିକେ ବେସ୍ ଆଣିବି, ହେଲା। ବେସ୍ ଅଧିକ ହେଲା ଯାଏଁ ଏ କଲର ଚେଞ୍ଜ କରିବନି, ହେଲା। ବେସ୍ ଅଧିକ ହେଲା, କଲରଟା ବାହାରିଲା, ହେଲା। ତ କଣ୍ଟିନ୍ୟୁ।